ପିଲାମାନେ, ଆଜି ଆଉ ଏକ ଗପ ଶୁଣିବା। ଗପଟିର ନାମ ହେଉଛି ବଉଳା ଗାଈ। ଚାଲ ଗପଟିକୁ ଆରମ୍ଭ କରିବା। ଜଙ୍ଗଲ ପାଖରେ ଥାଏ ଗୋଟିଏ ଗାଁ। ସେ ଗାଁରେ ଗାଈଟିଏ ଥିଲା, ନାଁଟି ତା'ର ବଉଳା। ତା'ର ଗୋଟିଏ କୁନି ବାଛୁରୀ ଥିଲା। ସେ କୁନି ବାଛୁରୀକୁ ବହୁତ ଭଲ ପାଉଥିଲା। ତାକୁ ଗୁହାଳରେ ଛାଡ଼ିଦେଇ ସବୁଦିନ ଜଙ୍ଗଲକୁ ଯାଉଥିଲା। ସଞ୍ଜ ବେଳକୁ ସେ ଘାସ ଚରି ସାରି ଫେରିଆସି ତା ବାଛୁରୀକୁ କ୍ଷୀର ପିଆଉଥିଲା। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ଫେରିବା ବାଟରେ ତାକୁ ବାଘ ମାମୁଁ ଦେଖିଲା। ସେ ବଉଳାକୁ କହିଲା, ଏ ବଉଳା, ମୁଁ ତୋତେ ଖାଇବି। ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ବିକଳ ହୋଇ କହିଲା, ବାଘ ମାମୁଁ, ସଞ୍ଜ ହୋଇଗଲାଣି। ଘରେ ମୋର କୁନି ବାଛୁରୀ ଅଛି। ସେ ସକାଳୁ କିଛି ଖାଇନାହିଁ, ଭୋକରେ କାନ୍ଦୁଥିବ। ମୋତେ ଛାଡ଼ିଦିଅ, ମୁଁ ଯାଇ ତାକୁ କ୍ଷୀର ଖୁଆଇଦେବି। ତା'ପରେ ଆସିବି। ଆସିଲେ ତୁମେ ମୋତେ ଖାଇବ। ବଉଳା କଥା ଶୁଣି ବାଘ ମାମୁଁ ହସିଲା ଓ କହିଲା, ନା ନା, ତୁ ମିଛ କହୁଛୁ। ତୁ ପୁଣି ଫେରି ଆସିବୁ? ତୋତେ ଛାଡ଼ିଦେଲେ ତୁ ଆଉ ଆସିବୁ ନାହିଁ କି ମୁଁ ତୋତେ ଖାଇପାରିବି ନାହିଁ। ମୁଁ ଜାଣି ଜାଣି ମୋ ଶିକାରକୁ ମୋ ହାତରୁ ଛଡ଼େଇ ଦେବି ନା କ'ଣ? ମୁଁ ତୋତେ ଏବେ ଖାଇବି। ବଉଳା କହିଲା, ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଆସିବି। ଆସିଲେ ତୁମେ ମୋତେ ଖାଇବ। ବଉଳାର କାକୁତି ମିନତି ଶୁଣି ବାଘ ମନରେ ଦୟା ଆସିଲା। ସେ ରାଜି ହୋଇଗଲା। ବଉଳା ଘରକୁ ଫେରିଲା। ତା କୁନି ବାଛୁରୀକୁ ବହୁତ ଗେଲ କଲା, ପେଟେ କ୍ଷୀର ପିଆଇ ଦେଲା। ତା'ପରେ ବଣରେ ଥିବା ବାଘ ମାମୁଁ ପାଖକୁ ଚାଲିଲା। ସେପଟେ ବାଘ ମାମୁଁ ବଉଳାର ବାଟକୁ ଚାହିଁ ରହିଥାଏ। ଚାହୁଁ ଚାହୁଁ ବଉଳା ସତକୁ ସତ ଫେରି ଆସିଲା। ବଉଳାର ଫେରି ଆସିବା ଦେଖି ବାଘ ମାମୁଁ ମନରେ ଦୟା ଆସିଲା ଏବଂ ସେ ଖୁସି ମଧ୍ୟ ହୋଇଗଲା। ସେ କହିଲା, ବଉଳା, ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜୀବଙ୍କୁ ତୋ ପରି ସତ କହୁଥିବାର ଦେଖିନାହିଁ। ତୁ କଥା ଦେଇ ତୋର କଥା ରଖିଛୁ। ନିଜ କଥା ରଖିଥିବାରୁ ମୁଁ ତୋତେ ଛାଡ଼ିଦେଲି। ଯା, ତୋର ବାଛୁରୀ ସାଥିରେ ଖୁସିରେ ରହିବୁ। ବଉଳା ଖୁସିରେ ଘରକୁ ଫେରିଆସିଲା। ଫେରିଆସି ତା କୁନି ବାଛୁରୀକୁ ବହୁତ ଗେଲ କଲା, ତାକୁ ସବୁ କଥା କହିଲା ଏବଂ ତା କୁନି ବାଛୁରୀ ସହିତ ଖୁସିରେ ରହିଲା। ଦେଖିଲ ପିଲାମାନେ, ବଉଳା ସତ କହିଥିବାରୁ ବାଘ ମାମୁଁ ପରି ହିଂସ୍ର ଜନ୍ତୁଠାରୁ ମଧ୍ୟ ସେ ମୁକ୍ତି ପାଇ ଫେରିଆସିଲା। ତେବେ ଆମେ ଏହି ଗପରୁ କ'ଣ ଶିଖିଲେ ଯେ ସର୍ବଦା ସତ କହିବା ଆଉ ଯାହାକୁ ଯେଉଁ କଥା ଦେଇଥିବା ସେ କଥା ନିଶ୍ଚୟ ରଖିବା, ଯାହାଦ୍ୱାରା ଭଗବାନ ବି ଆମକୁ ସାହାଯ୍ୟ କରିବେ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।